ସ୍ୱାମୀକୁ ଖୋଜି ଖୋଜି ନୟାନ୍ତ ସ୍ତ୍ରୀ। ବାରମ୍ବାର ଥାନାକୁ ଦୌଡ଼ିଲା ପରେ ବି ମିଳୁନି ସ୍ୱାମୀର ପତ୍ତା। ଶେଷରେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି 5 ମାସର ଗର୍ଭବତୀ ସ୍ତ୍ରୀ। ଗତ ଏପ୍ରିଲ ମାସରେ ଗାୟତ୍ରୀ ସାମଲ ନିରାକାରପୁର ଅଞ୍ଚଳର ସୌମ୍ୟରଞ୍ଜନ ମଙ୍ଗରାଜଙ୍କୁ ବିବାହ କରିଥିଲେ। ଉଭୟ ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ, କିନ୍ତୁ ନଭେମ୍ବର 29 ତାରିଖରୁ ଘରୁ ହଠାତ୍ ସେ ନିଖୋଜ ହୋଇଯାଇଛନ୍ତି। ତାଙ୍କ ମୋବାଇଲ ନମ୍ବର ବି ବନ୍ଦ ହୋଇଯାଇଥିଲା। ଥାନାରେ ଲିଖିତ ଅଭିଯୋଗ କରିବାର ଦୀର୍ଘ ଦିନ ବିତିଯାଇଛି, କିନ୍ତୁ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଗାୟତ୍ରୀ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ, ଆପଣ ସ୍ୱାମୀ ନିଖୋଜ ଅଛନ୍ତି, ପୁରା ଘଟଣା କ'ଣ ଥିଲା, କେବେଠୁ ନିଖୋଜ ଅଛନ୍ତି ଏବଂ ଡିସିପି ଅଫିସ କାହିଁକି ଆସିଛନ୍ତି?
ମୋ ସ୍ୱାମୀ 29 ତାରିଖ ଦିନ ସକାଳୁ ମାନେ 11ଟାରୁ ପଳେଇଛନ୍ତି କୁଆଡ଼େ। ତାପରେ ମୁଁ ଭରତପୁର, ମୁଁ ନିଜେ ସବୁଆଡ଼ୁ ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ ଯଦି ନ ପାଇଲି, ତାପରେ ମୁଁ ଭରତପୁର ଥାନାରେ ଏଫଆଇଆର ଦେଲି। ଭରତପୁର ଥାନାରେ କହିଲେ କି ହଁ, ସେ ବଡ଼ ପିଲାଟା ଯାଇଛି ଆଉ ସେ ତାର ଆପେ ଆପେ ପଳେଇ ଆସିବ, ଆମେ କ'ଣ ଖୋଜିବୁ, ସେ ଛୋଟ ଛୁଆଟା। ତାପରେ ମୋ ହଜବେଣ୍ଡଙ୍କ ଫୋନ୍ 29 ତାରିଖରୁ 1 ତାରିଖ ଯାଏଁ ରିଙ୍ଗ ହେଲା। ରିଙ୍ଗ ହେଲା ପରେ ସେମାନେ କହିଲେ କି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ମୁଁ ଲଗଉଥାଏ, ରିଙ୍ଗ ହଉଥାଏ, ସେମାନେ କହୁଥାନ୍ତି କି ସୁଇଚ୍ ଅଫ୍ ଅଛି ବୋଲିକା। ତାପରେ ମୁଁ ଡିସିପି ସାର୍ଙ୍କୁ ଦେଖା କଲି, ଆମର ଆଡ଼ିସନାଲ ଡିସିପି ଯିଏ ଅଛନ୍ତି ପାଲ ସାର୍, ତାଙ୍କୁ ଦେଖା କଲି। ଦେଖା କଲା ପରେ ପାଲ ସାର୍ ବି ସେଠି ଆଇଆଇସିଙ୍କୁ ଫୋନ୍ କଲେ କି ଏ ଝିଅଟା କଥା ଟିକେ ଶୁଣ, ତାଙ୍କ ହଜବେଣ୍ଡ କୁଆଡ଼େ ପଳେଇଛନ୍ତି। ତାପରେ ବି ସେଠି ଗଲା ପରେ ତାଙ୍କର ସେଠି ନୋ ରେସ୍ପନ୍ସ। ତାପରେ ମୁଁ ଡିସିପି ସାର୍ଙ୍କୁ ଟ୍ୱିଟ୍ ବି କରିଥିଲି। ଟ୍ୱିଟ୍ କଲା ପରେ ମୋତେ ଏଇଠୁ କଲ୍ ଯାଇଥିଲା, ନମ୍ବର ଦେଇଥିଲେ କଲ୍ କରିବା ପାଇଁ। ମୁଁ କଲ୍ କରିଥିଲି। କଲ୍ କଲା ପରେ ବି ଏଇଠି ସବୁ ଡିଟେଲ୍ସ ରଖିଲେ, କହିଲେ ଆମେ ଭରତପୁର ଥାନାକୁ ପଠେଇ ଦେଇଛୁ, ସେଠିକି ଯାଅ। ଭରତପୁର ଥାନା ଗଲା ପରେ ସେଠି ବି କହିଲେ କି ନା, ଆମକୁ କିଛି ଆସିନି ଆଉ ଆମେ କିଛି କରିପାରିବୁନି। ଆଉ
ଆପଣଙ୍କର କେବେ ବିବାହ ହୋଇଥିଲା ଆଉ କେମିତି ବିବାହ ହୋଇଥିଲା, ସ୍ୱାମୀଙ୍କ ନାଁ କ'ଣ, ତା ଘର କୋଉଠି?
ଆମର ବିବାହ ହେଇଥିଲା ଏପ୍ରିଲ 16 ତାରିଖରେ, ଏଇ 2022ରେ ହେଇଥିଲା। ଆଉ ଆମର କୋର୍ଟ ମ୍ୟାରେଜ ହେଇଥିଲା। କୋର୍ଟ ମ୍ୟାରେଜ ପରେ ଆମର ମନ୍ଦିରରେ ମ୍ୟାରେଜ ହେଇଥିଲା। ତାପରେ ବେଦୀରେ ଯେମିତି ରୀତି ରିବାଜରେ ବାହାଘର ହୁଏ ସେମିତି ହେଇଥିଲା। ହେଲା ପରେ ଆମେ 2 ଜଣ ଭଡ଼ା ଘର ନେଇକି ରହୁଥିଲୁ ଖଣ୍ଡଗିରିରେ। ଆମର 2 ଜଣଙ୍କର କିଛି ବି ଝଗଡ଼ା ନାହିଁ, ସେଦିନ କିଛି ବି ହେଇନି। ଆମେ 2 ଜଣ ମିଶିକି ଖାଇଲୁ ସକାଳେ। ମୁଁ ଆମ ଘରକୁ ଯାଇଛି, ଆସିଲା ଆସିକୁ ବାହାର ପଟୁ କବାଟ ଖୋଲା ଅଛି ଆଉ ମୋ ହଜବେଣ୍ଡ ନାହାନ୍ତି।
ଆପଣଙ୍କ ବିବାହରେ ଉଭୟ ପରିବାର ରାଜି ଥିଲେ? ଉଭୟ ପରିବାର ଥିଲେ ସେଠି?
ଆଉ ମୋ ଶାଶୁ ଘର ଲୋକ ତ, ଆମର ଲଭ୍ ମ୍ୟାରେଜ ଥିଲା, ଶାଶୁ ଘର ଲୋକ ମୋର ଆସିନଥିଲେ। ତ ସେମାନେ ତାଙ୍କର ଯିଏ ମଉସା ସେ କୋର୍ଟ ମ୍ୟାରେଜ ଦିନ ଆସିଥିଲେ, ଆଉ ତାଙ୍କ ବଡ଼ ଭାଇ ଏମାନେ ସବୁ ଆସିଥିଲେ, ଆଉ ତାଙ୍କର ସବୁ ସାଙ୍ଗସାଥି ସବୁ ଆସିଥିଲେ।
ଆପଣ କ'ଣ ଡାଉଟ୍ କରୁଛନ୍ତି, ସ୍ୱାମୀ ଜାଣିଶୁଣି ନିଖୋଜ ହେଇଗଲେ ନା ତାଙ୍କୁ ନିଖୋଜ କିମ୍ବା କୁଆଡ଼େ ପଳେଇବା ପାଇଁ ବାଧ୍ୟ କରାଯାଇଛି?
ସେଇଟା ସାର୍ ମୁଁ ଜାଣିନି, ସେଇଟା ପୋଲିସଙ୍କର କାମ, ପୋଲିସ କେମିତି କ'ଣ କରିବ। ମୁଁ ପୁଣି 5 ମାସ ପ୍ରେଗନେଣ୍ଟ ଅଛି, ସବୁଦିନ ଏଇ ଥାନାକୁ ସେଇ ଥାନା ଦୌଡୁଛି। ମତେ ମୁଁ ମେଡିସିନ ଖାଇବା ପାଇଁ ମୋ ପାଖରେ ପଇସା ନାହିଁ, ମୁଁ ଏତେ ପ୍ରୋବ୍ଲେମରେ ରହୁଛି। ଏ କଥା ପୋଲିସ ବି ଶୁଣୁନାହାନ୍ତି। ଯାହାର ଯାଇଛି ସାର୍ ସିଏ ହିଁ ଜାଣିବ ସିଏ କେମିତି ପରିସ୍ଥିତିରେ ଥିବ।
ମହିଳା ଜଣକ ପ୍ରଥମେ ଭରତପୁର ଥାନାର ଅଭିଯୋଗ କରିଥିଲେ ଗତ 29 ତାରିଖ ଠାରୁ, କିନ୍ତୁ ପୋଲିସ ତାଙ୍କ କଥା ନ ଶୁଣିବାରୁ ସେ ଡିସିପି ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି। ଆଶା କରାଯାଉଛି କିମ୍ବା ଦେଖିବାର କଥା ପୋଲିସ କେବେ ସମ୍ପୃକ୍ତ ମହିଳାଙ୍କୁ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସୁରଟରେ ଓଡ଼ିଆ ଯୁବତୀଙ୍କ